ଠିକ୍ ଅଛି, ମୁଁ ମୋ ନିଷ୍ପତ୍ତି ବଦଳାଇ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର କେତେଟା ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? ଡକ୍ଟର, ତମର କ'ଣ ସର୍ତ୍ତ ଅଛି? ମାନେ ଆମେ ତମର କି କି କଥା ମାନିଲେ ତମେ ଏ ଘରେ ରହିବ?
କ'ଣ ତମର ସର୍ତ୍ତ? ଚନ୍ଦନର ମଙ୍ଗଳ ପାଇଁ ତମେ ଯାହା କହିବ ଆମେ ତମର ସବୁ ସର୍ତ୍ତ ମାନିବାକୁ ରାଜି ଅଛୁ।
ଜେଜେମା, ତମେ ଇଏ କ'ଣ କହୁଛ? ଜଣେ ବାହାର ଲୋକ ଯିଏ ଆମ ଘରେ ଆସିକି ରହୁଛି, ଆମେ ତା ସର୍ତ୍ତ ମାନିକି ଚଳିବା? ଜଣା ନାହିଁ ସେ ଆମକୁ କ'ଣ କ'ଣ ସବୁ ସର୍ତ୍ତ ପୂରଣ କରିବା ପାଇଁ କହିବେ। ତା ଛଡ଼ା ଜେଜେମା, ପେସେଣ୍ଟର ଟ୍ରିଟମେଣ୍ଟ କରିବାରେ ସର୍ତ୍ତ କ'ଣ?
ଚୁପ୍ କର ଲିସା। ପେସେଣ୍ଟ ନୁହେଁ, ସେ ହେଉଛି ମୋ ପୁଅ। ଆଉ ଡକ୍ଟର ବିଶ୍ୱ ଏଠି ଆସିଛନ୍ତି ମୋ ପୁଅର ଟ୍ରିଟମେଣ୍ଟ କରିବା ପାଇଁ। କୌଣସି ପରିସ୍ଥିତିରେ ମୁଁ ମୋ ପୁଅର ଆଉ କ୍ଷତି ହେବାକୁ ଦେବିନି।
ଲିସା, ତୋର ସବୁବେଳେ ଉପରେ ପଡ଼ି କଥାବାର୍ତ୍ତା କରିବାଟା ଗୋଟେ ଅଭ୍ୟାସ ହେଇଗଲାଣି। ତୁ କ'ଣ ଭାବୁଛୁ କ'ଣ ନିଜକୁ? ହଁ,
ଅଭି,
ଯେତେବେଳେ ଗୁରୁଜନ ମାନେ ଚୁପଚାପ ହେଇ ଠିଆ ହେଇଛନ୍ତି, ତୋର କ'ଣ ଦରକାର କଥା କହିବା? ଦେଖ ଲିସା, ତୋରି ପାଇଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଯଦି ସତକୁ ସତ ଡକ୍ଟର ବିଶ୍ୱଜିତ ଆଉ ଲକ୍ଷ୍ମୀ ପଳାନ୍ତି, ତାହେଲେ ଚନ୍ଦନ ଭାଇକୁ କିଏ ଭଲ କରିବ?
ତା ବୋଲି
ଲିସା, ଅଭି ଠିକ କହୁଛି। ଆରେ, ଚନ୍ଦନ ପ୍ରଥମେ ଭଲ ହେବା ଦରକାର, ତାପରେ ଯାଇ ତା ସହିତ ତୋର ବାହାଘର ସମ୍ଭବ। ତେଣୁ ଚନ୍ଦନର ମଙ୍ଗଳ ପାଇଁ ଆମକୁ ଡକ୍ଟର ବିଶ୍ୱଜିତଙ୍କର ସବୁ ସର୍ତ୍ତ ମାନି ନେବାକୁ ପଡ଼ିବ।
ଯାହା ହଉ, ଏତେ ଦିନ ପରେ ବିଶ୍ୱ ଭାଇଙ୍କ ମୁଣ୍ଡକୁ ଗୋଟେ ବଢ଼ିଆ ବୁଦ୍ଧି ବାହାରିଲା। ଏବେ ତ ଲିସା ନିଶ୍ଚୟ ଠିକ୍ ହେଇଯିବ।
ଭାଉଜ, ତମେ ଆଉ ମନ ଦୁଃଖ କରନି। ବିଶ୍ୱ ତମ ପାଇଁ ଗୋଟେ ଭଲ ରାସ୍ତା ବାହାର କରିସାରିଲେଣି। ଆସ ହଲକୁ ଆସ, ଦେଖିବ ଲିସା ଯୋଉ ତମକୁ ଅପମାନିତ କରିଥିଲା, ବିଶ୍ୱ କେମିତି ସମସ୍ତଙ୍କ ସାମ୍ନାରେ ତାର କ୍ଲାସ୍ ନଉଛି।
ବିଶ୍ୱ ଲିସାକୁ କହୁଛି? କ'ଣ କହୁଛି ସେ ତାକୁ? ମୁଁ ବୁଝିପାରୁନି ବିଶ୍ୱ କାହିଁ ଏମିତି ଲିସା ପଛରେ ପଡ଼ିଛି। ଆଶା, ଆଶା ପ୍ଲିଜ ତମେ ଟିକେ ଯାଅ ନା, ତାକୁ ମନା କର ଯେମିତି ସେ ଲିସାକୁ କିଛି ବି ନ କହୁ। ଲିସା ବହୁତ ଡେଞ୍ଜର ଝିଅ।
ଭାଉଜ, ଲିସା ତମ ପାଇଁ ମୋ ପାଇଁ ସିନା ଡେଞ୍ଜର, କିନ୍ତୁ ବିଶ୍ୱରେ ସେ କ'ଣ କରିବ?
ତାପରେ ବି ଆଶା,
ତମେ ଜମା ବ୍ୟସ୍ତ ହନି ଭାଉଜ, ବିଶ୍ୱ ଯାହା ବି କରୁଛନ୍ତି ସବୁ ଠିକ୍ କରୁଛନ୍ତି। ଲିସାର ଶାସନ କରିବା ଢଙ୍ଗ ବହୁତ ହେଇଗଲା ଭାଉଜ। ଆରେ କେହି ନା କେହି ତାକୁ ଡୋମିନେଟ୍ କରିବା ଦରକାର, ନହେଲେ ଲିସାର ମୁହଁ ଅଧିକ ବଢ଼ିଯିବ ଭାଉଜ।
ଆଶା,
ଭାଉଜ, ଲିସାର ଅସଲ ପରିଚୟ କ'ଣ ବୋଉ ଜାଣି ସାରିଲେଣି, ଆଉ ତାର ଅସଲ ଚେହେରା କ'ଣ ବୋଉ ବି ତାକୁ ଚିହ୍ନି ସାରିଲେଣି। କିନ୍ତୁ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ବାପା ଆଜି ପର୍ଯ୍ୟନ୍ତ ଲିସାକୁ ବୁଝିପାରୁନାହାନ୍ତି କେମିତି? ଲିସା ଯାହା ବି କହୁଛି ବାପା ତାରି କଥାରେ ମାତି ଯାଉଛନ୍ତି। ତାଙ୍କର ଏଇ ପ୍ରକୃତି ଯୋଗୁଁ ମୋତେ ତ ତାଙ୍କ ମୁହଁ ବି ଚାହିଁବାକୁ ଇଚ୍ଛା ହଉନି।
ଛି ଆଶା, ବାପାଙ୍କୁ ସେମିତି କୁହନ୍ତିନି।
କାହିଁକି କହିବିନି ଭାଉଜ? ନ୍ୟାୟ ଅନ୍ୟାୟ, ସତ ମିଛ, ଠିକ କି ଭୁଲ, ଏସବୁ ଜାଣିବାରେ ତାଙ୍କର କ'ଣ ବୟସ ହେଇନି? ସେ କ'ଣ ଛୋଟ ଛୁଆ, ସେ କିଛି ଜାଣିପାରୁନାହାନ୍ତି? ଲିସା ଯାହା କହିବ ତାରି କଥାରେ ସେ ପରିଚାଳିତ ହେବେ। ନିଜର କ'ଣ ବୁଦ୍ଧି ବିବେକ କିଛି ନାହିଁ?
ନାହିଁ ଆଶା, ବେଳେବେଳେ ମଣିଷ ବି ଅତ୍ୟଧିକ ସ୍ନେହ ଯୋଗୁଁ ନିଜର ଆଖି ଥାଉ ଥାଉ ବି ଅନ୍ଧ ହେଇଯାଏ। ଲିସା ସେମିତି ତାର ଛଳନାପୂର୍ଣ୍ଣ ବ୍ୟବହାର ଦ୍ୱାରା ବାପାଙ୍କୁ ପ୍ରଭାବିତ କରି ଆସୁଛି। ସେଇଥିପାଇଁ ତ ବାପା ଆଖି ବନ୍ଦ କରି ତାକୁ ବିଲିଭ୍ କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି।
ତମେ ବାପାଙ୍କ ଭୟରେ କହୁଛ? ବାପାଙ୍କ ଭୟରେ? ଆରେ ଯିଏ ତମ ବାପାକୁ ଇନସଲ୍ଟ କରି ହସ୍ପିଟାଲ ଫେରେଇ ଦେଇଥିଲେ।
ଆଶା, ମୁଁ କହିଲି ନା, ସେଇଟା ବାପାଙ୍କର ବୁଦ୍ଧି ନଥିଲା, ତେଣୁ ସେଇଥିପାଇଁ ଆମେ ତାଙ୍କୁ କାହିଁ ଦୋଷ ଦେବା କହିଲ?
ତମେ ମହାନ ଭାଉଜ, କ୍ଷମା କରିବାର ଶକ୍ତି ତମ ପାଖରେ ଏତେ ଅଛି ଦେଖି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଶା, ବଡ଼ମାନଙ୍କ ଦୋଷକୁ ଧରିବା କଥା ନୁହେଁ। ସାନମାନଙ୍କ କର୍ତ୍ତବ୍ୟ କ'ଣ ଜାଣିଛ? ତାଙ୍କ କର୍ତ୍ତବ୍ୟ ହେଉଛି ବଡ଼ମାନଙ୍କ ଦୋଷକୁ କ୍ଷମା କରିଦେବା। ଆଶା, ତମେ ବି ବାପାଙ୍କୁ କ୍ଷମା କରିଦିଅ।
ନାଇଁ ଭାଉଜ, ଇଏ ସବୁ ହେଉଛି ନରମପନ୍ଥୀ ଚିନ୍ତାଧାରା, କିନ୍ତୁ ମୁଁ ହେଉଛି ଚରମପନ୍ଥୀ।
ଆଶା।
ଭାଉଜ, ମୁଁ ବି ଦିନେ ଲିସାକୁ ଅନ୍ଧ ଭଳି ସପୋର୍ଟ କରୁଥିଲି, ତାକୁ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ଯୋଉଦିନ ତାର ମୁଁ ଅସଲ ରୂପ ଜାଣିଲି, ସେଦିନ ମୁଁ ତାକୁ ଘୃଣା କରିବା ଆରମ୍ଭ କଲି, ତାକୁ ମୁଁ ବିରୋଧ କଲି। ବାପାଙ୍କୁ ବି ଲିସାକୁ ବିରୋଧ କରିବାକୁ ପଡ଼ିବ, ଆଉ ଯେ ପର୍ଯ୍ୟନ୍ତ ବାପା ଲିସାକୁ ସପୋର୍ଟ କରିଥିବେ ସେ ପର୍ଯ୍ୟନ୍ତ ମୁଁ ତାକୁ କେବେ ବି କ୍ଷମା କରିପାରିବି, କେବେ ବି ନୁହଁ।
ମୁଁ ଏବେ ଆପଣମାନଙ୍କୁ ଯାହା କହିବାକୁ ଚାହୁଁଛି, ଆଶା କରୁଛି ଆପଣମାନେ ସବୁ ମୋ ସର୍ତ୍ତରେ ରାଜି ହେବେ। ମୋର ପ୍ରଥମ ସର୍ତ୍ତ, ଲକ୍ଷ୍ମୀଙ୍କୁ ଏ ଘରେ କେହି ବି ଦୁର୍ବ୍ୟବହାର କରିବେ ନାହିଁ। ନା ଆପଣମାନେ ତାଙ୍କ ଦ୍ୱାରା କିଛି କାମ କରାଇପାରିବେ, ନା ଆପଣମାନଙ୍କ ଭିତରୁ ତାଙ୍କୁ କେହି କିଛି ଅର୍ଡ଼ର ଦେଇପାରିବେ। ଆପଣମାନଙ୍କର ମନେ ରଖିବା ଉଚିତ ଯେ ଲକ୍ଷ୍ମୀ ଏ ଘରକୁ କେବଳ ଚନ୍ଦନଙ୍କର ସେବା କରିବା ପାଇଁ ଆସିଛନ୍ତି, କେବଳ ଚନ୍ଦନଙ୍କର। ସିଏ ଏ ଘରର ଚାକରାଣୀ ନୁହେଁ ଯେ ଅନ୍ୟମାନେ ସମସ୍ତେ ତାଙ୍କ ନିଜ କାମରେ ତାକୁ ଲଗାଇବେ। ଯଦି ଏଭଳି ଘଟଣା ପୁଣି ଥରେ ମୋ ସାମ୍ନାରେ ଘଟେ କି ମୋ ନଜରକୁ ଆସେ, ତାହେଲେ ସେଇ ମୁହୂର୍ତ୍ତରେ କାହାକୁ କିଛି ନ ଜଣେଇ ଆମେ ଦୁଇ ଜଣ ଘର ଛାଡ଼ି ଚାଲିଯିବୁ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ତମରି ସୁରକ୍ଷା ପାଇଁ ତ ବିଶ୍ୱ ଏସବୁ କଥା କହୁଛି।
ଏବେ ଆପଣମାନେ କୁହନ୍ତୁ, ମୋ ସର୍ତ୍ତରେ ଆପଣମାନେ ସମସ୍ତେ ରାଜି?
ହଁ, ରାଜି।
ସରିଲା ନା ଆଉ କିଛି ସର୍ତ୍ତ ଅଛି?
ମୋର ସର୍ତ୍ତ ନମ୍ବର 2, ଆଜି ଯେମିତି ପରିସ୍ଥିତି ହେଲା, ଚନ୍ଦନ ରାତି ଅଧରୁ ଘରୁ ବାହାରି ବାହାରକୁ ଚାଲିଗଲେ। ମୁଁ ଚାହେଁନି ସେମିତି ପରିସ୍ଥିତି ପୁଣି ଥରେ ହଉ।
ଆଜି ଯୋଗକୁ ମୁଁ ଏଠିକି ଫେରୁଥିବା ବେଳେ ଅଧା ରାସ୍ତାରେ ଚନ୍ଦନକୁ ବେହୋସ ଅବସ୍ଥାରେ ପାଇଲି। ଆଉ ଯଦି ମୁଁ ଦେଖିନଥାନ୍ତି ଚନ୍ଦନଙ୍କର କ'ଣ ହେଇଥାନ୍ତା ସେଟା କେବଳ ଭଗବାନଙ୍କୁ ଜଣା।
ସେଇଥିପାଇଁ ତ ଆମେ ଲକ୍ଷ୍ମୀକୁ ଦୋଷ ଦଉଥିଲୁ। ଏ ଟିକେ ଆଗରୁ ଆପଣ ଚିଲେଇ ଚିଲେଇ କହୁଥିଲେ ନା, ଲକ୍ଷ୍ମୀ ଯଦି ଏ ଘରକୁ ଆସିଛି ତାହେଲେ କେବଳ ଚନ୍ଦନଙ୍କର ଯତ୍ନ ନେବା ପାଇଁ। ଏମିତି ଯତ୍ନ ନେଉଛି ସେ? ରାତି ଅଧରେ ଚନ୍ଦନ କୁଆଡ଼େ ଘରୁ ଗାୟବ ହେଇଗଲେ, କିନ୍ତୁ ଲକ୍ଷ୍ମୀ ପାଖରେ ତାର କିଛି ବି ସୂଚନା ନାହିଁ।
ସେଇଥିପାଇଁ ତ ମୁଁ ଏ ସେକେଣ୍ଡ ସର୍ତ୍ତଟା ରଖୁଛି। ମୋର ସେକେଣ୍ଡ ସର୍ତ୍ତ ହେଉଛି ଚନ୍ଦନଙ୍କ ପାଖରେ ଏଣିକି 24 ଘଣ୍ଟା ଲକ୍ଷ୍ମୀ ରହିବେ।
24 ଘଣ୍ଟା? 24 ଘଣ୍ଟା ସେଠି ରହିକି ସେ କ'ଣ କରିବେ? ଚନ୍ଦନକୁ କେବଳ ମେଡିସିନ ଖୁଆଇ ସାରିଲା ପରେ ତା କାମ ଶେଷ।
ନା, କୌଣସି ନା କୌଣସି ମୁହୂର୍ତ୍ତରେ ଚନ୍ଦନ କିଛି ସାହାଯ୍ୟ ଆଶା କରିପାରନ୍ତି, ଆଉ ସେଇ ସାହାଯ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦେବା ପାଇଁ ଲକ୍ଷ୍ମୀ ତାଙ୍କ ପାଖରେ ସବୁବେଳେ ରହିବା ନିହାତି ଜରୁରୀ।
ଚନ୍ଦନକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ଘରଟା ସାରା ଲୋକ ଅଛୁ, ତେଣୁ କେହି ତାଙ୍କ ପାଖରେ ଦିନ ରାତି 24 ଘଣ୍ଟା ରହି ୱାଚମ୍ୟାନ ପରି ଡ୍ୟୁଟି କରିବା କିଛି ଦରକାର ନାହିଁ।
ଘରେ ସମସ୍ତେ ଥିଲେ, ଅଥଚ ଅଧରାତିରେ ମୋ ପୁଅ ଘର ଛାଡ଼ି ଚାଲିଗଲା, କେହି ବି କିଛି ଜାଣିପାରିଲେନି। ତେଣୁ ମୋର କାହା ଉପରେ କିଛି ବି ଭରସା ନାହିଁ। ଡକ୍ଟର ବିଶ୍ଵ, ମୁଁ ତମ ସର୍ତ୍ତରେ ରାଜି। ଲକ୍ଷ୍ମୀ ଦିନ ରାତି 24 ଘଣ୍ଟା ମୋ ପୁଅ ପାଖରେ ରହିଲେ ମୋର କିଛି ବି ଅସୁବିଧା ନାହିଁ।
ଆଉ ଆପଣମାନେ?
ଆମେ ବି ରାଜି।
ଦେଖନ୍ତୁ, ଆମେ ଏଠିକି ଆପଣଙ୍କ ପୁଅର ଭଲ ପାଇଁ ହିଁ ଆସିଛୁ, ତେଣୁକରି ଆପଣମାନେ ସମସ୍ତେ ଆମକୁ କୋଅପରେଟ୍ କରିବା ଉଚିତ।
ତମେ ଠିକ୍ କହିଛ ବିଶ୍ୱ। ଆଜିଠୁ ଚନ୍ଦନର ସବୁ ଦାୟିତ୍ୱ କେବଳ ଲକ୍ଷ୍ମୀ ହିଁ ବୁଝିବ, କେହି ତା କଥାରେ ମୁଣ୍ଡ ପୁରେଇବେନି।
ଯାହା ହଉ, ଏବେ ଯାଇ ତୁଳସୀ ଚନ୍ଦନ ପାଖେ ପାଖେ ରହିବାକୁ ସୁଯୋଗ ପାଇବ।
ଡକ୍ଟର ବିଶ୍ୱଜିତ ତା ନିଜକୁ କ'ଣ ଭାବୁଛି? ହଁ, ଯାହା ମନକୁ ଆସୁଛି କହିଦେଇ ଯାଉଛି, ଯେମିତି ସିଏ ହଉଛି ଏ ଘରର ସର୍ବେ ସର୍ବା, ତା କଥାରେ ଏ ଘର ଚଳିବ। ଆଉ ଏମାନେ ବି ତା କଥାକୁ ପିଇ ଦେଇ ଯାଉଛନ୍ତି, ଯେମିତି ସେ ଯାହା କହୁଛି ସେ ସବୁ ହଉଛି ବେଦର ଗାର। ଆଜି ଖାଲି ସେଠି ଧନଞ୍ଜୟ ମଉସା ଥିଲେ ବୋଲି, ନହେଲେ ମୁଁ ତାକୁ ଶିଖେଇ ଦେଇଥାନ୍ତି ଅର୍ଡର କେମିତି ଦିଆଯାଏ। ସେ ମତେ ଚ୍ୟାଲେଞ୍ଜ କରୁଛି, ମତେ। ଏ ସବୁ କେବଳ ସେ ଲକ୍ଷ୍ମୀ ପାଇଁ। ମୁଁ ତାକୁ ନିଶ୍ଚୟ ବୁଦ୍ଧି ଶିଖେଇଦେବି, ନିଶ୍ଚୟ।
ତୁଳସୀ, କ'ଣ ଭାବୁଛୁ? ମୁଁ ବୁଝୁଛି ତୁଳସୀ, ଚନ୍ଦନଙ୍କର ଏ ଅବସ୍ଥା ପାଇଁ ତୁ ବହୁତ ଦୁଃଖୀ ଅଛୁ। ଖାସ୍ ସେଇଥିପାଇଁ ତ ତୋ ସାମ୍ନାରେ ଅନ୍ୟ ସମସ୍ତଙ୍କ ଆଗରେ ମୁଁ ଲିସାକୁ କେମିତି ଶୁଣେଇଲି ତୁ ଦେଖିଲୁନି? ସେମାନେ ଆମ କଣ୍ଡିସନରେ ରାଜି ହେଇଯାଇଛନ୍ତି। ଚନ୍ଦନଙ୍କର ଦେଖାଶୁଣା ଏବେ ତୁ କରିବୁ, ତୁ ହିଁ ତାଙ୍କର କେୟାର ନେବୁ, ଆଉ ସେ ଲିସା ତୋତେ କିଛି ବି କହିପାରିବନି। ତୁଳସୀ, ତୁ କିଛି କହୁନୁ କାହିଁକି? ଦେଖ ତୁଳସୀ, ଗୋଟେ ଭାଇ ତା ଭଉଣୀକୁ ଦୁଃଖରେ ଦେଖି କ'ଣ ସହିପାରେ? ମୁଁ ଅନୁଭବ କରିପାରୁଛି ତୁଳସୀ। ଚନ୍ଦନକୁ ଧରି ଅଭି ଆଉ ମୁଁ ଏ ଘରକୁ ଯେତେବେଳେ ଆସିଲୁ, ସମସ୍ତେ ତାକୁ ଘେରିଗଲେ, ତାର ସେନ୍ସ ଫେରାଇବାକୁ ଚେଷ୍ଟା କଲେ, କିନ୍ତୁ ତୁ ଗୋଟେ କୋଣରେ ଛିଡ଼ା ହେଇ ଖାଲି ଲୁହ ଗଡ଼ଉଥିଲୁ। ଚନ୍ଦନଙ୍କ ପାଖକୁ ଆସିବାକୁ ଚାହୁଁଥିଲେ ବି ତୁ ଆସିପାରୁନଥିଲୁ। ମୋତେ ବହୁତ ବାଧିଲା ତୁଳସୀ, ବହୁତ ବାଧିଲା। ଆଉ ଖାସ୍ ସେଇଥିପାଇଁ ମୁଁ ସେମାନଙ୍କ ପାଖରେ ଏଭଳି ଗୋଟେ କଣ୍ଡିସନ ରଖିଲି। ତାପରେ ବି ତୁ କ'ଣ ଖୁସି ନୁହେଁ ତୁଳସୀ?
ନାଇଁ ବିଶ୍ୱ, ତୁ ମୋର ଗୋଟେ ବହୁତ ବଡ଼ ଉପକାର କରୁଛୁ। ତୋ ଋଣ ମୁଁ କେମିତି ସୁଝେଇବି ମୁଁ ବୁଝିପାରୁନି। ବିଶ୍ୱ, ତୋ ଉପରେ ମୁଁ କାହିଁକି ଖୁସି ହେବିନି କହିଲୁ?
ତାହେଲେ ତୁ ମୁହଁ ଶୁଖେଇଛୁ କାହିଁକି?
ଏ ଘରକୁ ଆସିବାରେ ପ୍ରାୟ ବହୁତ ଦିନ ହେଇସାରିଲାଣି ବିଶ୍ୱ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଚନ୍ଦନଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବାରେ ସଫଳ ହେଇପାରିଲେନି। କାଳେ ତାଙ୍କ ମୁଣ୍ଡରେ ଆହୁରି ଯନ୍ତ୍ରଣା ହବ, ସେଇ ଡରରେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ କେବେ ଓଢ଼ଣା ଟେକି ମୁହଁ ଦେଖିପାରିନି ବିଶ୍ୱ, ନା ତାଙ୍କ ସାଙ୍ଗରେ ବିପଦ କଥା ହେଇପାରୁଛି। ବିଶ୍ୱ, ଆମେ କ'ଣ ଚନ୍ଦନଙ୍କ ମେମୋରି ପାୱାର କେବେ ଫେରେଇ ଆଣିପାରିବାନି?
ତୁଳସୀ, ତୁ ନିରାଶା ହନି, ବରଂ ମନ ଭିତରେ ଦୃଢ଼ ଆଶା ରଖ। ତୋ ସେବା ପାଇଁ ଚନ୍ଦନ ନିଶ୍ଚୟ ଭଲ ହେଇଯିବେ। ହଉ ଶୁଣ, ଚନ୍ଦନଙ୍କ ପାଖରେ ସବୁବେଳେ ଛାଇ ପରି ମାଡ଼ି ରହିବୁ। ଆଜି ଯାହା ଘଟଣା ହେଲା ସେଟା ଯେମିତି ପୁଣି ଥରେ ନ ହୁଏ। ମୁଁ ଠିକ୍ ଟାଇମ୍ରେ ସେ ଜାଗାରେ ପହଞ୍ଚିଗଲି ବୋଲି ସିନା, ନହେଲେ ଆଜି ଚନ୍ଦନଙ୍କର କ'ଣ ହେଇଥାନ୍ତା କହିଲୁ?
ଭାଇ, ଭାଇ, କ'ଣ କରୁଛ?
ଆରେ, ପେପର ପଢୁଛି।
କାଇଁ, କ'ଣ ହେଲା?
ଭାଇ, ମୋତେ ଶୀଘ୍ର ଯାଇ ମୋ ଶାଶୁ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଡେରି ହେଇଯିବ। ଭାଇ, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
କ'ଣ କହୁଛୁ ତୁ? କ'ଣ ହେଇଛି ତୋ ଶାଶୁ ଘରେ?
ଭାଇ, ଏଇ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଲା। ଇଏ ମୋତେ ଫୋନ୍ କରିଥିଲେ, କହିଲେ ଶାଶୁଙ୍କ ଦେହ ଭୀଷଣ ଖରାପ, ଶୀଘ୍ର ଆସି ପହଞ୍ଚ।
ଆରେ, କ'ଣ ହେଇଛି ତାଙ୍କର?
ଭାଇ, ହାଇ ବିପି, ବେଡ୍ ରିଡେନ୍ ଅଛନ୍ତି। ଭାଇ, ଯେତେ ରାଗରୁଷା ମନରେ ଥିଲେ ବି ସେ କଥାକୁ ତ ଧରି ରଖିଲେ ହବନି ନା। ମତେ ଯେମିତି ବି ହଉ ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି ମମତା, ଯଦି ଏ ସମୟରେ ତୁ ତୋ ଶାଶୁ ଘରକୁ ଯିବାକୁ ଚାହୁଁଛୁ ତାହେଲେ ତୁ ଯା, ମୁଁ ତୋତେ କେବେ ବି ଅଟକେଇବିନି। ଜଣେ ବୋହୂ ହିସାବରେ ଶାଶୁର ସେବା କରିବା ହେଉଛି ତୋର କର୍ତ୍ତବ୍ୟ, ଆଉ ତୋର କର୍ତ୍ତବ୍ୟ ପରାୟଣତା ଦେଖି ମୋତେ ବହୁତ ଖୁସି ଲାଗୁଛି। ତୁ ବ୍ୟସ୍ତ ହନି ମମତା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ରଖିଦେଉଛି, ସେ ଗାଡ଼ିରେ ତୁ ତୋ ଶାଶୁ ଘରକୁ ଚାଲିଯିବୁ। ହ୍ୟାଲୋ, ହଁ, ଜୟଶ୍ରୀ ଟ୍ରାଭେଲ୍ସ, ମୁଁ ପ୍ରଫେସର ସତ୍ୟପ୍ରକାଶ ମହାନ୍ତି କହୁଛି। ମୋର ଗୋଟେ ଗାଡ଼ି ଦରକାର। ହଁ, ଆଜି ଏଇ ଘଣ୍ଟାଏ ଭିତରେ। ହଁ, ନିଶ୍ଚୟ ଗାଡ଼ି ପଠେଇବେ। ରହୁଛି, ଠିକ୍ ଅଛି।
ପଣ୍ଡିତେ ପାଞ୍ଜି ଦେଖି ପୂଜା କୋଉଦିନ କରିବେ, କେମିତି କରିବେ, ସେସବୁ କଥା ମୋତେ ଫୋନରେ ଜଣେଇବେ।
ପୂଜା ଯେତେ ଶୀଘ୍ର ହବ ସେତେ ଭଲ ହୁଅନ୍ତା ମାଉସୀ, କାହିଁକିନା ଚନ୍ଦନର ଏ କଷ୍ଟ ମୁଁ ଆଉ ସହିପାରୁନି।
ତୋ ଦୁଃଖ ମୁଁ ବୁଝିପାରୁଛି ଶ୍ୱେତା। ତୁ ଭାବନି ଯେ ଚନ୍ଦନ ଏକା ତୋ ପୁଅ, ଚନ୍ଦନ ହେଉଛି ଏ ଘରର ପୁଅ।